ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା ଲକ୍ଷ୍ମୀପୁର ହଳଦୀର କ୍ୱାଲିଟି ପାଇଁ ବଜାରରେ ବେଶ୍ ଚାହିଦା ରହିଛି। ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ସିଧାସଳଖ ଚାଷୀଙ୍କଠାରୁ ହଳଦୀ କିଣୁଥିବାରୁ ଚାଷୀମାନେ ଏହାର ଠିକ୍ ମୂଲ୍ୟ ପାଇବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସୁଛି। ଚଳିତ ବର୍ଷ ଲକ୍ଷ୍ମୀପୁର ବ୍ଲକରେ ପାଖାପାଖି 200ରୁ ଅଧିକ ଜମିରେ ହୋଇଛି ହଳଦୀ ଚାଷ। ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଉନ୍ନତମାନର ବିହନ, ପ୍ରଶିକ୍ଷଣ ଓ ପ୍ରଯୁକ୍ତିଗତ ପରାମର୍ଶ ଯୋଗୁଁ ଚାଷୀମାନେ ହଳଦୀ ଚାଷ ପ୍ରତି ଆଗ୍ରହୀ ହେଉଛନ୍ତି।
ହଳଦୀ କରାହେଉଛି, ହଳଦୀରେ ଟିକେ ଉପକୃତ ହେଉଛୁ, ଦୁଇ ପଇସା ଲୋକ ପାଉଛନ୍ତି, ତେଣୁକରି ହଳଦୀ କରାହେଉଛି। ବାଉଣ୍ଡ ପଣ୍ଡ ଏମିତି ଟିକେ ସୁବିଧା ଯଦି ସରକାର ମାଧ୍ୟମରେ ସାହାଯ୍ୟ ଥିଲେ ଭଲ ହେଇଥାନ୍ତା।
ଏ ବର୍ଷ କେମିତି ହେଇଛି ଚାଷ?
ଭଲ ହେଇଛି ସାର୍।
ଭଲ ହେଇଛି?
ହଁ ସାର୍।
ଭଲ ପଇସା ଆସିବ?
ହଁ ସାର୍।
ହଳଦୀ ଚାଷ।
କେମିତି କଲ? କେତେ ଏକର କରିଛ?
2 ଏକର କରୁଛି ସାର୍ ମୁଁ।
ଗତ ବର୍ଷ କେତେ କରିଥିଲ?
2 ଏକର କରିଥିଲି, ଏ ବର୍ଷ 3 ଏକରରେ ଲଗାଇଛି ସାର୍।
କେମିତି ହେଇଛି?
ଭଲ ହେଇଛି ସାର୍। ଆଉ ଦେଖନ୍ତୁ ସାର୍, ଲକ୍ଷ୍ମୀପୁର ବି ଆସୁଛନ୍ତି, ଲକ୍ଷ୍ମୀପୁର ଆଇଲେ ସେ ଭୁବନେଶ୍ୱର ଲୋକ ବି ସେ ହଳଦୀ ଦେଖିକରି ଆସୁଛନ୍ତି ସାର୍।
ହଳଦୀ ଚାଷରୁ ଭଲ ଆୟ ମିଳୁଥିବାରୁ ଚାଷୀମାନେ ଅଧିକରୁ ଅଧିକ ସଂଖ୍ୟାରେ ହଳଦୀ ଚାଷ କରିବାକୁ ଯୋଜନା କରୁଛନ୍ତି। ଏହା ଲକ୍ଷ୍ମୀପୁର ଅଞ୍ଚଳର କୃଷି ଅର୍ଥନୀତିକୁ ଏକ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ହଳଦୀ ଚାଷ ଏବେ ଚାଷୀଙ୍କ ପାଇଁ ଏକ ଲାଭଦାୟକ ବିକଳ୍ପ ଭାବେ ଉଭା ହୋଇଛି। ଜୈବିକ ଚାଷ ପଦ୍ଧତି ଓ ବଜାର ବଢୁଥିବା ଚାହିଦା ଏହାର ସମ୍ଭାବନାକୁ ଆହୁରି ବଢ଼ାଇଛି। ଆହୁରି ଅଧିକ ସରକାରୀ ସହାୟତା ଓ ଉନ୍ନତ ବଜାର ବ୍ୟବସ୍ଥା ଯୋଗାଇବାକୁ ଚାଷୀ ଦାବି କରିଛନ୍ତି।
ଏ ବର୍ଷ ଗୋଟେ 5 କୁଇଣ୍ଟାଲ ଆଣିଛି ହର୍ଟିକଲଚର ଥ୍ରୋରୁ, 5 କୁଇଣ୍ଟାଲ ଲଗାଇଛି। ଲଗାଇ ସେଟା ଅଧିକ ଲାଭବାନ ହେବି ବୋଲିକି ମୁଇଁ ଭାବୁଛି। ଜୈବିକ ସାରରେ ଆମେ କରୁଛୁ, ଜୈବିକ ପଦ୍ଧତିରେ କରିକି ତିଆରି କରିକି ଆମେ ସେ ଜୈବିକ ସାରଟା ପକାଉଛୁ। ପକାଇଲେ ଟିକେ ବେଶୀ ଉର୍ବର ହେଇକିରି ଭଲରେ ମାନେ ହଳଦୀଟା ଅଧିକ ହେଉଛି।
ଜୈବିକ ପଦ୍ଧତିରେ କରନ୍ତି ପ୍ରାୟତଃ କୁଟିଙ୍ଗା, ପିପଳପଦର ଏଇ ଏରିଆ ଗୁଡ଼ାକରେ ଜୈବିକ ପଦ୍ଧତିରେ ମଧ୍ୟ ସେମାନେ କରନ୍ତି। ବିଲକୁଲ ସାର ବି, ଖତ ସାର ବି ପ୍ରୟୋଗ କରନ୍ତି, କିନ୍ତୁ ପିଡ଼ିଆ ପ୍ରୟୋଗ କରନ୍ତି ନାହିଁ। ସେଥିପାଇଁ ତା'ର କ୍ୱାଲିଟି ବି ଆହୁରି ଉତ୍କୃଷ୍ଟ ରହିଛି। ଆଉ ଆମେ ଆଶା କରୁଛୁ ଆହୁରି ବାହାରୁ ବେପାରୀମାନେ ଆସିବେ ଆଉ ଉଚିତ ଦାମ ଚାଷୀ ଯେମିତି ପାଇପାରିବ।
କୋରାପୁଟରେ ଚାଷ ହେଉଥିବା କଫି, ମାଣ୍ଡିଆ ପରେ ଏବେ କୋରାପୁଟର ହଳଦୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ସରକାରୀ ସ୍ତରରେ ହଳଦୀ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଲେ ଲକ୍ଷ୍ମୀପୁର ହଳଦୀର ଜାତୀୟ ସ୍ତରରେ ମଧ୍ୟ ଚାହିଦା ବଢ଼ିବ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।